ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପରେ ଯେତେବେଳେ ଭୂମି ପୂଜନ ସରିବ, ଭୂମି ପୂଜନ ସରିବା ପରେ ଅଖିମୁଠି ଅନୁକୂଳ କରାଯିବ ଏବଂ ସେଥିପାଇଁ ମଧ୍ୟ ଯୋଉ ଲଙ୍ଗଳ ପ୍ରସ୍ତୁତ ରହିଛି, ପ୍ରଥମେ ଚାଷ ଜମିରେ ଲଙ୍ଗଳ କରାଯିବ, ପରବର୍ତ୍ତୀ ଅବସ୍ଥାରେ ଅଖିମୁଠି ଅନୁକୂଳ କରିବେ ମୁଖ୍ୟମନ୍ତ୍ରୀ। ଆପଣ ଜାଣିଛନ୍ତି ଆଜି ଗୋଟେ ଚାଷୀମାନଙ୍କ ପାଇଁ ବଡ ପର୍ବ, କାରଣ ଅକ୍ଷି ତୃତୀୟାରେ ଯୋଉ ଅଖିମୁଠି ଅନୁକୂଳର ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ଆଜି ଅଖିମୁଠି ଅନୁକୂଳ କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ସମାବେଶରେ ଯୋଗ ଦେବେ, ଯୋଉଠି ହଜାର ହଜାର ସଂଖ୍ୟାରେ ଚାଷୀମାନେ ଉପସ୍ଥିତ ଅଛନ୍ତି। ସେଠାରେ ସମ୍ବୋଧନ କରି ଚାଷୀମାନଙ୍କୁ ଏବଂ ରାଜ୍ୟବାସୀଙ୍କୁ ଆଜି ସମ୍ବୋଧନ କରିବା କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଅବସ୍ଥାରେ ସେଠାରେ ଯୋଉ ରହିଛି ସିଏମ କିଷାନ ଯୋଜନା, ତାହା ମଧ୍ୟ ଆଜି ଏଇଠାରୁ ହିଁ ପ୍ରଦାନ କରାଯିବ ଏବଂ ଯାହା କାର୍ଯ୍ୟକ୍ରମ ରହିଛି। ତାପରେ କୃଷି ମେଳା ଏକ ଆୟୋଜନ କରାଯାଇଛି, ସେଠାରେ ମଧ୍ୟ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ତା ସହିତ ଦୁଇଟି ରଥ ନିର୍ମାଣ କରାଯାଇଛି, ଯାହାର ଶୁଭ ଉଦ୍ଘାଟନ କରାଯିବ। ଚାଷ ଯୋଉ କୃଷିମାନଙ୍କୁ ସଚେତନ କରିବା ପାଇଁ ରଥ ଆଜି ଗଡ଼ିବ ଏଠାରୁ। ଅନ୍ୟପଟେ ଆଉ ଦୁଇଟି ମଧ୍ୟ ଯୋଉ ବିହନ ଗାଡି ଯୋଉ ରହିଛି, ତାହା ମଧ୍ୟ ଆଜି ଏଠାରୁ ଉଦ୍ଘାଟନ କରାଯିବ। ଏବଂ ଆପଣ ଜାଣିଛନ୍ତି ଅକ୍ଷି ତୃତୀୟା ଠାରୁ ଯୋଉ ପରମ୍ପରା ରହିଛି, ଅକ୍ଷି ତୃତୀୟାରେ ଲଙ୍ଗଳ କରାଯାଏ, ଆଜି ଅକ୍ଷିମୁଠି ଅନୁକୂଳ କରାଯାଏ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ଦେଖିବେ ନିଜେ କଟକର ରାଜ୍ୟସ୍ତରୀୟ କୃଷକ ଦିବସ ରହିଛି, ରାଜ୍ୟସ୍ତରୀୟ କୃଷକ ଦିବସରେ ଯୋଗ ଦେଇଛନ୍ତି ଏବଂ ଭୂମି ପୂଜନରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବ୍ରାହ୍ମଣମାନେ ପୂଜା ଅର୍ଚ୍ଚନା ଏବେ ଆରମ୍ଭ କରିକି ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯୋଉ ପାରମ୍ପରିକ ଯୋଉ ପୋଷାକ ପରିଧାନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ମଧ୍ୟ ପାରମ୍ପରିକ ପୋଷାକ ପରିଧାନ କରିଛନ୍ତି। ଏବଂ ଆପଣ ଦେଖିବେ ଯୋଉ କୃଷକ ମାନେ ଅଛନ୍ତି, ସେମାନଙ୍କ ମନରେ ଆଜି ବେଶ ଉତ୍କଣ୍ଠା, ବେଶ ଖୁସି, କାରଣ ତାଙ୍କର ଆଜି ଦିନଟିଏ। ତେଣୁ ଯୋଉ ଅକ୍ଷି ତୃତୀୟା ପରମ୍ପରା ଗୋଟିଏ ପଟେ ଆପଣ ଜାଣିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଆଜି ରଥ ନିର୍ମାଣ ପାଇଁ କାଠ ଅନୁକୂଳ, ଅନ୍ୟପଟେ ଆଜି ଅକ୍ଷି ତୃତୀୟାରେ ଅକ୍ଷିମୁଠ ଅନୁକୂଳ। ଇଏ ଗୋଟେ ଭଲ ଦିନ ରାଜ୍ୟବାସୀଙ୍କ ପାଇଁ। ତେଣୁ ଏଇ ଭଲ ଦିନରେ ରାଜ୍ୟବାସୀଙ୍କର ଉଦ୍ଦେଶ୍ୟ ଆଜି ମୁଖ୍ୟମନ୍ତ୍ରୀ କିଛି ଉଦ୍ବୋଧନ ମଧ୍ୟ ଦେଇପାରନ୍ତି। ଆପଣ ଦେଖିପାରୁଥିବେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଭୂମି ପୂଜନ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଉପସ୍ଥିତ ଅଛନ୍ତି କୃଷିମନ୍ତ୍ରୀ, ତା ସହିତ କଟକ ଜିଲ୍ଲାର ବିଧାୟକ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
କଟକ CRRI ରୁ ଦେଖିପାରୁଥିବେ ସିଧାସଳଖ ଚିତ୍ର। ବର୍ତ୍ତମାନ ସମୟରେ ଆଜି ଯେହେତୁ ଆପଣ ଜାଣିଛନ୍ତି ପବିତ୍ର ଅକ୍ଷୟ ତୃତୀୟା ରହିଛି, ଏହି ଅବସରରେ ଅଖିମୁଠି ଅନୁକୂଳ କରାଯାଇ ଚାଷୀ ଭାଇ ନିଜର ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏହି ଅବସରରେ ଦେଖିପାରୁଥିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତା ସହିତ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ରହିଛନ୍ତି। ବର୍ତ୍ତମାନ ସମୟରେ ହୋମଯଜ୍ଞ ଚାଲିଛି, ଆଉ କିଛି ସମୟ ପରେ ଅଖିମୁଠି ଅନୁକୂଳ କରାଯିବ, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଆଜି କୃଷକ ଦିବସ ମଧ୍ୟ ସମାବେଶ କାର୍ଯ୍ୟକ୍ରମ ରହିଛି, ତାପରେ ସେଠାରେ ମଧ୍ୟ ଏଠାରୁ ସିଧାସଳଖ ଯାଇ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ଯୋଗ ଦେବେ। ଦେଖିପାରୁଥିବେ ବର୍ତ୍ତମାନ ସମୟରେ ପୂଜା ଚାଲିଛି ଏବଂ ୟା ପରେ ଅଖିମୁଠି ଅନୁକୂଳ କରାଯିବ, ତାପରେ ସିଧାସଳଖ ଯିବେ ମୁଖ୍ୟମନ୍ତ୍ରୀ ଏବଂ କୃଷିମନ୍ତ୍ରୀ କାର୍ଯ୍ୟକ୍ରମ ସ୍ଥଳକୁ। କୃଷକ ଦିବସ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ମାରାଥନ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଦିନ ତମାମରେ। ସିଧାସଳଖ ଚିତ୍ର ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନରେ। କଟକ CRRIରୁ ଆପଣମାନେ ଦେଖିପାରୁଛନ୍ତି, ଯୋଉଠି ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, କୃଷିମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ଯେଉଁ ଅନୁକୂଳର ପରମ୍ପରା ରହିଛି, ସେ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ କଟକରେ ମୁଖ୍ୟମନ୍ତ୍ରୀ ଏବଂ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ସାଙ୍ଗରେ ରହିଛନ୍ତି। ବର୍ତ୍ତମାନ ସମୟରେ ହୋମ ସରିବା ପରେ ସେ ଅଖିମୁଠି ଅନୁକୂଳ କରିବେ। ଅନୁକୂଳ କରିସାରିବା ପରେ ଏଠାରୁ ତୁରନ୍ତ ଯିବେ କାର୍ଯ୍ୟକ୍ରମ ସ୍ଥଳକୁ, ସେଠାରେ ସେ ଯୋଗ ଦେବେ। କୃଷକ ଦିବସ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି କୃଷକମାନଙ୍କୁ ସମ୍ବୋଧିତ କରାଯିବ। ସେଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ। କଟକରେ ପହଞ୍ଚି ବର୍ତ୍ତମାନ ଯଦି ଦେଖିବା ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଯେ ଏଠାରେ ପୂଜା କରିସାରିବା ପରେ ବର୍ତ୍ତମାନ ବାହାରିଛନ୍ତି ଜମି ଅଭିମୁଖେ, ଯୋଉଠି ଅଖିମୁଠି ଅନୁକୂଳ କରାଯିବ। ଅଖିମୁଠି ଅନୁକୂଳ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ସରିଛି। ନିଜେ ଦେଖିପାରୁଥିବେ ଚିତ୍ର ସିଧାସଳଖ ମୁଖ୍ୟମନ୍ତ୍ରୀ ପୁରା ପାରମ୍ପରିକ ବେଶ ପୋଷାକରେ ରହିଛନ୍ତି ଏବଂ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ସେ ମଧ୍ୟ
ଆପଣମାନେ ଟିକେ ସାଇଡ୍ ହେଇଯାଆନ୍ତୁ।
ସାଙ୍ଗରେ ଉପସ୍ଥିତ ଅଛନ୍ତି, ଦେଖିପାରୁଥିବେ। ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି। ଓଡ଼ିଆର ଯେଉଁ ପରମ୍ପରା ରହିଛି, ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଦେଖିପାରୁଥିବେ ବଳଦ ମଧ୍ୟ ଯୋଡ଼ା ଯାଇଛନ୍ତି, ଯେଉଁମାନଙ୍କୁ ଚାଷ କାର୍ଯ୍ୟରେ ଚାଷୀ ଭାଇ ଉପଯୋଗ କରିଥାଏ। ଯେଉଁମାନଙ୍କ ଯଦିଓ ବର୍ତ୍ତମାନ ସମୟରେ ଏସବୁ ଦେଖିବା କମିଗଲାଣି, ନୂଆ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି, କିନ୍ତୁ ଏଇ ଯେଉଁ ଅଖିମୁଠି ଅନୁକୂଳ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ନିଜେ ଅଖିମୁଠି ଅନୁକୂଳ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ପଛେ ପଛରେ ରହିଛନ୍ତି କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଦେଖିପାରୁଥିବେ ସିଧାସଳଖ ଚିତ୍ର ଆପଣମାନେ, ଅଖିମୁଠି ଅନୁକୂଳ କରାଯାଉଛି, ନିଜେ ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ କରୁଛନ୍ତି ଜମିରେ। ଏବଂ ଇଏ ଅକ୍ଷୟ ତୃତୀୟା ଅବସରରେ ଯେଉଁ ପରମ୍ପରା ରହିଛି, ସେଥିରେ ଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ନିଜେ ପାରମ୍ପରିକ ବେଶ ପୋଷାକ ପିନ୍ଧିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେ ଅଖିମୁଠି ଅନୁକୂଳ କରୁଛନ୍ତି। ଜମିରେ ଧାନ ବୁଣାଯାଉଛି। ଅଖିମୁଠି ଅନୁକୂଳରୁ ହିଁ ଚାଷୀ ଭାଇ ତାର କୃଷି କାର୍ଯ୍ୟ ଆରମ୍ଭ କରିଥାଏ। ଇଏ ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ମୁତାବକ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ଅନୁକୂଳ କରାଯାଉଛି, ଯେଉଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ନିଜେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ତଥା ଉପମୁଖ୍ୟମନ୍ତ୍ରୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ଥାନୀୟ ବିଧାୟକ, ସ୍ଥାନୀୟ ଚାଷୀ, ସ୍ଥାନୀୟ ଲୋକେ ଉପସ୍ଥିତ ରହି ଇଏ କାର୍ଯ୍ୟକ୍ରମରେ ସମସ୍ତେ ସେଠାରେ ସାମିଲ ହୋଇଛନ୍ତି। ଅଖିମୁଠି କାର୍ଯ୍ୟକ୍ରମ ଯାହା ଆପଣମାନେ ଦେଖିପାରୁଥିବେ, ନିଜେ ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ କରିଥିବାର ଚିତ୍ର ସାମ୍ନାକୁ ଆସିଛି। ପ୍ରଥମେ ପୂଜା କରାଗଲା ଏବଂ ତାପରେ ଅଖିମୁଠି ଅନୁକୂଳ କରାଯାଇଛି। ଇଏ ଚିତ୍ର ତାର ଯାହା ଆପଣମାନେ ସିଧାସଳଖ ଦେଖୁଥିଲେ। କଟକ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଅଖିମୁଠି ଅନୁକୂଳ କରିଛନ୍ତି ଏବଂ ସାଙ୍ଗରେ କୃଷିମନ୍ତ୍ରୀ ମଧ୍ୟ ରହିଛନ୍ତି। ଅଖିମୁଠି ଅନୁକୂଳ କରାଯାଇଛି। ଏଠାରୁ ସିଧାସଳଖ କାର୍ଯ୍ୟକ୍ରମ ସ୍ଥଳକୁ ଯିବେ। କୃଷକ ଦିବସ କାର୍ଯ୍ୟକ୍ରମ ରହିଛି, ଯେଉଁଠି ଚାଷୀ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏ ତମାମ କାର୍ଯ୍ୟକ୍ରମ ମଧ୍ୟ ରହିଛି। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଚାଷୀ ଭାଇଙ୍କର ଏହି ଦିନରୁ କାର୍ଯ୍ୟକ୍ରମ ସେମାନେ ଚାଷ କାର୍ଯ୍ୟ ସେମାନେ ଆରମ୍ଭ କରିଥାନ୍ତି। ଏବଂ ଏଇ ଯେଉଁ ପରମ୍ପରା ରହିଛି, ହିନ୍ଦୁ ପରମ୍ପରା, ଏ ପରମ୍ପରା ଆଧାରରେ ଅଖିମୁଠି ଅନୁକୂଳର ମଧ୍ୟ ପରମ୍ପରା ଥାଏ। ଏହି ଦିନରୁ ଚାଷୀ ଭାଇଟିଏ କୃଷି କାର୍ଯ୍ୟକୁ ପୁନର୍ବାର ଆରମ୍ଭ କରିଥାଏ। ଏବଂ ଦେଖିପାରୁଥିବେ ହାତରେ ମାଣ ରହିଛି, ଯେଉଁଥିରେ ଧାନ ରହିଛି। ଇଏ ହେଉଛି ଆମର ହିନ୍ଦୁ ପରମ୍ପରାରେ ଥାଏ, ଯେଉଁଠି ଧାନକୁ ନେଇ ଚାଷ ଜମିରେ ବୁଣାଯାଏ, ହଳ କରାଯାଏ ଏବଂ ଅଖିମୁଠି ଅନୁକୂଳ କରାଯାଏ, ଯାହାକୁ ଅଖିମୁଠି ଅନୁକୂଳ କୁହନ୍ତି। ଅଖିମୁଠି ଅନୁକୂଳ କରାଯାଇଛି ନିଜ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏବଂ ନିଜେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତୁଲାଉଛନ୍ତି। ଦେଖିପାରୁଥିବେ ହାତରେ ଧାନ ରହିଛି, ମାଣ ରହିଛି, ମାଣକୁ ସୁନ୍ଦର ଭାବେ ସଜାଯାଇଛି। ଯେଉଁ ଗଉଣୀ, ମାଣ ଗଉଣୀ କୁହାଯାଏ, ତା ମାଧ୍ୟମରେ ଏଥିରେ ଧାନ ରଖି ତାକୁ ଜମିରେ ବିଞ୍ଚାଯାଏ। ଅଖିମୁଠି ଅନୁକୂଳ ପରେ ଏ ଯେଉଁ ପରମ୍ପରା ରହିଛି, ଚାଷୀ ଭାଇର ଗଉଣୀ ମାଧ୍ୟମରେ ଧାନ ରଖି ତାକୁ ଜମିରେ ସିଞ୍ଚନ କରାଯାଏ ଏବଂ ଆଜିଠାରୁ ଇଏ ବୀଜ ବୁଣାଯାଏ, ଚାଷ କାର୍ଯ୍ୟ ଆରମ୍ଭ କରାଯାଏ। ଚାଷୀ ଭାଇ ଚାଷ କାର୍ଯ୍ୟ ଆରମ୍ଭ କରେ ଅକ୍ଷୟ ତୃତୀୟାରୁ, କାହିଁକିନା ଇଏ ଅକ୍ଷୟ ରହୁ, ସେଥିପାଇଁ ଅକ୍ଷୟ ତୃତୀୟାରେ ଏଇ ଚାଷ କାର୍ଯ୍ୟ ଚାଷୀ ଭାଇ ଆରମ୍ଭ କରେ। ଦେଖିପାରୁଛନ୍ତି ସାଂସଦ ବିଭୁ ପ୍ରସାଦ ତରାଇ ମଧ୍ୟ ଅଛନ୍ତି, ତା ସହିତ ନିଜେ ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ଉପସ୍ଥିତ ରହି ଧାନ ବୁଣୁଛନ୍ତି ଜମିରେ। ଅଖିମୁଠି ଅନୁକୂଳ କରାଯିବା ପରେ ଇଏ ଯେଉଁ ପରମ୍ପରା ରହିଥାଏ ଚାଷ କାର୍ଯ୍ୟ ଆରମ୍ଭର, ଇଏ ତାର ଅୟମାରମ୍ଭ। ଏବଂ ନିଜେ ମୁଖ୍ୟମନ୍ତ୍ରୀ ହାତରେ ଧାନ ପକାଇ ତା ଉପରେ ପାଣି ସିଞ୍ଚନ କରି ଅଖିମୁଠି ଅନୁକୂଳ କରୁଛନ୍ତି, ଯାହାର ଚିତ୍ର ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବିଭୁ ପ୍ରସାଦ ତରାଇ ରହିଛନ୍ତି, କନକବର୍ଦ୍ଧନ ସିଂଦେଓ ରହିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ଥାନୀୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଜନପ୍ରତିନିଧି, ତା ସହିତ ସ୍ଥାନୀୟ ଲୋକେ, ଚାଷୀ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଅଖିମୁଠି ଅନୁକୂଳ କରାଯାଏ। ବର୍ତ୍ତମାନ ଜମିରେ ଧାନ ସିଞ୍ଚନ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଯାହାକି ଚାଷ କାର୍ଯ୍ୟର ଅୟମାରମ୍ଭ ବୋଲି କୁହାଯାଏ। ପାରମ୍ପରିକ ପୋଷାକ ପିନ୍ଧିଛନ୍ତି, ନିଜେ କୃଷିମନ୍ତ୍ରୀ ବି ସାଙ୍ଗରେ ରହିଛନ୍ତି। ଆଗକୁ ଆଗକୁ ଯାଇ ଧାନ ଜମିରେ ବିଞ୍ଚନ କରୁଥିବାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କଟକ CRRIରୁ ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ଅନୁକୂଳର ଇଏ ତମାମ କାର୍ଯ୍ୟକ୍ରମ ଯାହା ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ପ୍ରଥମେ ଅଖିମୁଠି ଅନୁକୂଳ କରାଗଲା, ତାପରେ ହଳ ହେଲା ପରେ ସେଠାରେ ଧାନ ବିଞ୍ଚା ଯାଇ ତାପରେ ପାଣି ପକାଯିବ ଏବଂ ଯାହାକି ଚାଷୀ ଭାଇଟି ଆଜିଠାରୁ ତାର କୃଷି କାର୍ଯ୍ୟ ଆରମ୍ଭ କରିବ। ତେଣୁ ଅଖିମୁଠି ଅନୁକୂଳର ଇଏ ପରମ୍ପରା ଅକ୍ଷୟ ତୃତୀୟା ଅବସରରେ କରାଯାଏ, ଯେଉଁ ଆଧାରରେ ଦେଖିପାରୁଥିବେ ଆପଣମାନେ ସିଧାସଳଖ ଚିତ୍ର। ଶଙ୍ଖ ହୁଳହୁଳି ନାଦ ଭିତରେ ମୁଖ୍ୟମନ୍ତ୍ରୀ ଧାନ ବିଞ୍ଚି ଅଖିମୁଠି ଅନୁକୂଳ କରି ଅକ୍ଷୟ ତୃତୀୟାର ଏହି ଦିନଟିକୁ ସ୍ମରଣୀୟ କରିଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ହାତରେ ଗଉଣୀରେ ଧାନ ରଖି ତାକୁ ବିଞ୍ଚୁଥିବାର ଚିତ୍ର ଦେଖୁଛନ୍ତି ଆପଣମାନେ। ନିଜେ କୃଷିମନ୍ତ୍ରୀ ମଧ୍ୟ କନକ ବର୍ଦ୍ଧନ ସିଂଦେଓ ସାଙ୍ଗରେ ରହିଛନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ସାଂସଦ ବିଭୁ ପ୍ରସାଦ ତରାଇ ମଧ୍ୟ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଅଖିମୁଠି ଅନୁକୂଳ କରାଯିବା ପରେ ଧାନ ଜମିରେ ବିଞ୍ଚା ଯାଉଥିବାର ଇଏ ଚିତ୍ର ସାମ୍ନାକୁ ଆସୁଛି। ଏଠାରୁ ସିଧାସଳଖ କାର୍ଯ୍ୟକ୍ରମ ସ୍ଥଳ କୃଷକ ଦିବସ କାର୍ଯ୍ୟକ୍ରମ ଯାହା ରହିଛି ସେଠାକୁ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଏଠାରୁ ସେଠାକୁ ସିଧାସଳଖ ଯିବେ। ଇଏ ଜମି ଭିତରେ ଦେଖିପାରୁଥିବେ ଧାନ ବିଞ୍ଚୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। କଟକ CRRIରୁ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ସମସ୍ତଙ୍କ ହାତରେ ଧାନ ଗଉଣୀ ରହିଛି, ଧାନ ବିଞ୍ଚା ଚାଲିଛି ଅଖିମୁଠି ଅନୁକୂଳ ହେବା ପରେ ଏବଂ ଯାହା ବିଶ୍ୱାସ ରହିଛି ଯେ ଅକ୍ଷୟ ତୃତୀୟାରୁ ହିଁ ଚାଷୀ ଭାଇ ତାର ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ଇଏ ହେଉଛି ତାର ଆରମ୍ଭର ଦିନ ଏବଂ ଯେଉଁଥିରେ ଏହି ପରମ୍ପରା ଅନୁଯାୟୀ ନିଜେ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ଅଖିମୁଠି ଅନୁକୂଳ କରିବା ପରେ ବର୍ତ୍ତମାନ ଚାଷ ଜମିରେ ଧାନ ସିଞ୍ଚନ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଆଉ ଏଠାରୁ ସିଧାସଳଖ ଯିବେ କୃଷକ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ। ତେବେ ଅଖିମୁଠି ଅନୁକୂଳ ସରିବା ପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ସ୍ଥଳକୁ ବର୍ତ୍ତମାନ ବାହାରିଛନ୍ତି। ଦେଖିପାରୁଥିବେ ସାଙ୍ଗରେ ସାଂସଦ, ବିଧାୟକ, ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରୁଛନ୍ତି, ସେଠାରୁ ସେ ସିଧାସଳଖ କାର୍ଯ୍ୟକ୍ରମ ସ୍ଥଳକୁ ଯିବେ, ଯେଉଁଠି କୃଷକ ଦିବସ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।